ଜେଲରୁ ମୁକୁଳିବା ପରେ ମେଡିକାଲରେ ପ୍ରସୂତିଙ୍କ ମୃତ୍ୟୁ। 14 ଦିନ ପରେ ଜାମିନରେ ଆସିବା ପରେ ଶିଶୁପୁତ୍ର ଜନ୍ମ ଦେଇ ଆଖି ବୁଜିଲା ମା। ଶିଶୁପୁତ୍ରଟି ମଧ୍ୟ ଏବେ ଗୁରୁତର ଥିବା ଜଣାପଡ଼ିଛି। ଆନ୍ଦୋଳନ ବେଳେ ରାୟଗଡ଼ାର ସୁଲବତୀ ନାୟକଙ୍କୁ ଉଠାଇ ନେଇଥିଲା ପୋଲିସ। ନିଜ ଅଧିକାର ପାଇଁ କମ୍ପାନୀ ବିରୋଧରେ ଧାରଣାରେ ବସିଥିବା ବେଳେ ପୋଲିସ ତାଙ୍କୁ ଡିସେମ୍ବର 26 ତାରିଖରେ ଉଠାଇ ନେଇଥିଲା। ଏହାପରେ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ଆଉ ଜାମିନରେ ଆସିବା ପରେ ତାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶିଶୁପୁତ୍ରକୁ ଜନ୍ମ ଦେବା ପରେ ନବଜାତର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ମାର ସ୍ୱାସ୍ଥ୍ୟ ବେଶୀ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି।
ମାଇକିଣା, ପ୍ରେଗନେଣ୍ଟ ମାଇକିଣା, ତାକୁ ସେ ପୋଲିସ ବନ୍ଧା ଲୋକ ଠେଲା ମେଲା କରିଦେବ। ହଁ, ମାରିଥିବେ, ବୁଝିଲ ନା?
ହେଲେ ଏବେ କ'ଣ ହେଲା ତାପରେ ରାୟଗଡ଼ା ମେଡିକାଲ?
ହଁ, ରାୟଗଡ଼ା ମେଡିକାଲ କି ଗର୍ଭବତୀ ଥିଲା। ତାପରେ ମନେକର କେଉଁ ତାରିଖ ଭାଇ ଆମେ ଯେଉଁ ବାହାର କଲା 10 ତାରିଖ, 10 ତାରିଖ ଦିନ ଆଜ୍ଞା ଆମେ ରହିଗଲୁ ରୋହିତ କଲୋନୀ ଲଗେ, ରୋହିତ କଲୋନୀ ରହିଗଲୁ। ରାତି 11ଟା ଅଧେ ଭିତରେ ମନେକର ତାକୁ ବତା ବାହାରିଲା ଏଠି।
ସେତେବେଳେ କୋଉଠି ଥିଲା ସେ, ମେଡିକାଲରେ?
ନାଇଁ, ମେଡିକାଲ ନାଇଁ, ଅଲଗା କରିଥିଲୁ, ଅଲଗା କରିଥିଲୁ, ଘରେ ଥିଲୁ।
ଜେଲରୁ ଆଣିକି ରଖିଲେ ବାହାରେ?
ହଁ, ବାହାରେ ରଖିଲୁ। ବାହାରେ ରଖିଲା ଭିତରେ 11ଟା ଅଧେ ଭିତରେ ରଖିଲା ବେଳକୁ ମୋତେ ଉଠେଇଲା, ନାଇଁ ମୋ ଦେହ ମୁଣ୍ଡ ବଥା ହେଇଯାଉଛି, ଉଠେ ଉଠେ ବୋଲିଲା। ଉଠେ ବୋଲିଲା ଭିତରେ ମୁଁ ଜଣ ଗୋଟେ ଅଟୋକୁ ଡାକିଲି, ଅଟୋ ମୁଁ ନେଇପାରିବିନି।
କଥା ହଉଛି ପୁଲିସ ମାରିଲା ବୋଲି କ'ଣ କହିଥିଲେ କି ମହିଳା ତମକୁ?
ହଁ, ସେ କି ହଁ, ଠେଲା ମେଲା କରି ଆଣିଲା ବୋଲି କହୁଥିଲେ।
କ'ଣ କହିଲେ?
ମୋତେ ଠେଲା ମେଳା କରି ଆଣିଲେ ଆଉ ଅନେକ ଲୋକ ମୋତେ ଠେଲା ମେଲା କରି ଆଣିଲେ ବୋଲି କହିଲେ।
ଏଇଟା ନିହାତି ଭାବେ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ, କାରଣ ଏଇଟା ମୁଁ କଡ଼ି ନିନ୍ଦା କରୁଛି ସେ ଫ୍ୟାକ୍ଟ୍ରି ବାଲାକୁ, ସେ କମ୍ପାନୀ ବାଲାକୁ, ସେ ମାଇନ୍ସ ବାଲାକୁ। ତାଙ୍କୁ ଆମେ ଫୁଲମାଳ ଦେଇକି ସ୍ୱାଗତ କରୁଥିଲୁ କି ଲୋକର କେମିତି ଥଇଥାନ କରିପାରିବେ, ଉନ୍ନତି କରିପାରିବେ। ଚାକିରି ମାଗିବା 2000 3000 ମାଗିବା ପାଇଁ ଲୋକକୁ ମାରି ଦେଉଛନ୍ତି ତାଙ୍କେ। ଏଇଟା ହତ୍ୟାରୁ କିଛି କମ୍ ଦଣ୍ଡନୀୟ ନୁହେଁ। ପୁଲିସ ପ୍ରଶାସନ, ସେ କମ୍ପାନୀ, ସେ ମାଇନିଂ ସମସ୍ତେ ଦାୟୀ, ଆ ପାଇଁ ଡାଇରେକ୍ଟଲି ତାଙ୍କେ ଜିମେଦାର ଅଛନ୍ତି। ନିହାତି ଭାବେ ପୁଲିସ ବିରୋଧରେ ବି ଆକ୍ସନ୍ ନେବା ବହୁତ ଆବଶ୍ୟକତା ଅଛି। ତାଙ୍କେ ଯିଏ ପାଇଲେ ତାକୁ 307 ଲଗେଇକିନା ଆରେଷ୍ଟ କରୁଛନ୍ତି କମ୍ପାନୀ ପ୍ରେସରରେ। ଏଇଟା ନିହାତି ଭାବେ ପୁଲିସ ଅଛନ୍ତି ଲୋକ ରକ୍ଷା କରିବା ପାଇଁ, ନା କି କମ୍ପାନୀ ରକ୍ଷା କରିବା ପାଇଁ। ଏଇଟା ବହୁତ ନିନ୍ଦନୀୟ ଜିନିଷ ଆଣ୍ଡ ଆକୁ ଆମେ ନିନ୍ଦା କରୁଛୁ। ବହୁତ ଜଲ୍ଦି ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଣ୍ଡ ଆକୁ ସବୁଠୁ ବଡ଼ ହ୍ୟୁମାନ୍ ରାଇଟ୍ କମିଶନ ପାଖକୁ ବି ଯିବୁ। ଆର ଯେମିତି ତଦନ୍ତ ହେବ ଆଣ୍ଡ ସେ ପରିବାରକୁ କେମିତି ନ୍ୟାୟ ମିଳିବ ତା ପାଇଁ ଆମେ ପ୍ରୟାସ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସୁଲବତୀଙ୍କ ମୃତ୍ୟୁ ପାଇଁ ବର୍ତ୍ତମାନ ସମୟରେ କିଏ ଦାୟୀ ହେବ? କାରଣ ସେ ତ ଜଣେ ପେସାଦାର ଅପରାଧୀ ନଥିଲେ। ଯଦି ବି ସେ ପୋଲିସ କଷ୍ଟଡିରେ ଥିଲେ, ଯଦି ସେ ଗର୍ଭବତୀ ଅଛନ୍ତି, ତାଙ୍କୁ କାହିଁକି ଉପଯୁକ୍ତ ଟ୍ରିଟମେଣ୍ଟ କରାଯାଇ ନଥିଲା? ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା କ'ଣ, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ଯୋଉ ସୁଲବତୀଙ୍କର ମୃତ୍ୟୁ ଘଟିଛି, ସେ ଗତ ଡିସେମ୍ବର 26 ତାରିଖ ଦିନ ତାକୁ 307 ଦଫାରେ ଗିରଫ କରାଯାଇଥିଲା ଆଉ କୋର୍ଟ ଚାଲାଣ କରାଯାଇଥିଲା। ସେଇ ସମୟରେ ଯେତେବେଳେ ସେ ଗର୍ଭବତୀ ଥିଲେ, ତେଣୁ ଜେଲରେ ଥିବା ସମୟରେ ହୁଏତ ସେ ଟ୍ରିଟମେଣ୍ଟ ପାଇଛନ୍ତି ନା ନାହିଁ ସେ ତଦନ୍ତ ସାପେକ୍ଷ। ଆଉ ଯୋଉ ଜେଲରୁ ବାହାରିଲା ପରେ ଯୋଉ ତାଙ୍କର ଯୋଉ ପ୍ରସବ ବେଦନା ହେଇଥିଲା, ତାଙ୍କୁ ଯୋଉ ଡାକ୍ତରଖାନାରେ ଜଏନ କରାଯାଇଥିଲା, ସେତେବେଳେ ସେ ଠିକ ରୂପେ ଚିକିତ୍ସା ପାଇଥିଲେ ନା ନାହିଁ, କି ଅବହେଳା କରିଥିଲେ କି ଲେଟ୍ କରିଥିଲେ, ସେଇ ବିଷୟରେ ବି ଜାଣିବାକୁ ପଡିବ। କିନ୍ତୁ ଯୋଉ ଜଣେ ଗର୍ଭବତୀକୁ ଗିରଫ କରାଯାଇଛି ଆଉ ସେ 10 ମାସ ଗର୍ଭବତୀ ଥିବା ସମୟରେ ଏଇ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯିବା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ସମସ୍ତେ ଗୋଟେ ଏଠିକୁ ଅପସନ୍ଦ କରୁଛନ୍ତି ଯେ ଯେହେତୁ ପୋଲିସ ଯେହେତୁ ତାକୁ ସେଇ ସମୟରେ ଗିରଫ କରାଯାଇଥିଲା, ହୁଏତ ଯଦି ତାକୁ ଆଉ ଗୋଟିଏ ଦିନ ବେଲ ମିଳିନଥାନ୍ତା ତାହେଲେ ସେ ଜେଲରେ ଛୁଆ ଜନ୍ମ କରିଥାନ୍ତା। ତେଣୁ ଏଇ ଯୋଉ ଜିନିଷ ଘଟୁଛି, ତେଣୁ ଏଥିପାଇଁ ମାନବିକତା ଦୃଷ୍ଟିରୁ ତାକୁ ହୁଏତ ବେଲ ମିଳିବା କଥା, କିନ୍ତୁ କୋଉ କାରଣ ଲାଗି ତାକୁ ବେଲ ମିଳିନଥିଲା, ତାର କଣ ଅସୁବିଧା ଥିଲା, ସେଇ ସବୁ ଜାଣିବା ପାଇଁ ବର୍ତ୍ତମାନ ତଦନ୍ତ ହେବା ଆବଶ୍ୟକ ରହିଛି। ଆଉ ଯୋଉ ସୁଲବତୀ ଯୋଉ ମୃତ୍ୟୁବରଣ କରିଛି, ତାପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାକୁ ଗତକାଲି ଯୋଉ ରାସ୍ତାରୋକ କରିଥିଲେ, ସେ ରାସ୍ତାରୋକ କରିବା ପରେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଯାହା ସୂଚନା ମିଳୁଛି ଯେ କିଛି କ୍ଷତିପୂରଣ ଦେବା ବ୍ୟବସ୍ଥା କରୁଛନ୍ତି। ଆଉ ଯୋଉ ଛୋଟ ଛୁଆ ଯୋଉ ତାର ଦେହ ଖରାପ ରହିଛି, ତାର ଟ୍ରିଟମେଣ୍ଟ ଦାୟିତ୍ୱ ବି ସେମାନେ ବହନ କରୁଛନ୍ତି। ଆଉ ଯୋଉ ଆଉ ଗୋଟିଏ ବଡ ପୁଅ ରହିଛି, ତାର ମଧ୍ୟ ପାଠ ପଢିବା ଦାୟିତ୍ୱ ମଧ୍ୟ କମ୍ପାନୀ ବହନ କରୁଛି। କିନ୍ତୁ ସେଇଠି କଥା ଉଠିଛି ଯେ ଯୋଉ ଜଣେ ମହିଳା ନିଜର ଜୀବନ ଜୀବିକା ପାଇଁ ଆନ୍ଦୋଳନ କରୁଥିବା ସମୟରେ ତାଙ୍କୁ ଗୋଟେ ଗର୍ଭବତୀ ଥିବା ସମୟରେ ତାକୁ ଗିରଫ କରାଯିବା ନିନ୍ଦନୀୟ ଘଟଣା।
ତ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ପୋଲିସର ଏଭଳି କାର୍ଯ୍ୟ ପାଇଁ ଆଗକୁ ତଦନ୍ତ କରାଯିବ କି ନାହିଁ ଏବଂ ଡାକ୍ତରଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି କି ଯେ ପୂର୍ବରୁ ତାଙ୍କର କୌଣସି ଚିକିତ୍ସା କରାଯାଇଥିଲା କି ନାହିଁ ଯେତେବେଳେ ସେ ପୋଲିସ କଷ୍ଟଡିରେ ରହିଥିଲେ? ହୁଏତ ତାଙ୍କୁ ପୂର୍ବରୁ କିଛି ଦିନ ତଳୁ ଯଦି ଡାକ୍ତରଖାନାକୁ ଅଣାଯାଇଥାନ୍ତା, ହୁଏତ ସୁଲବତୀଙ୍କ ଜୀବନ ଯାଇନଥାନ୍ତା।
ଦେଖନ୍ତୁ, ଯେହେତୁ ସେ ଜେଲରେ ଥିଲେ, ତେଣୁ ଜେଲ ଯିବା ପୂର୍ବରୁ ତାଙ୍କୁ ଚିକିତ୍ସା କରାଯାଇଥିଲା, ସେତେବେଳେ ସେ ସୁସ୍ଥ ଥିଲେ। ଜେଲ ଯିବା ପରେ ଜେଲରେ ନିହାତି ରୂପେ ଯେହେତୁ ବର୍ତ୍ତମାନ ସମୟରେ ଜେଲରେ ତ ଅଧିକ।
ଦାୟିତ୍ୱ ନେଇଯାଇଥାଏ। ତେଣୁ ଜେଲରେ ଦିଆଯାଇଥିଲା ନା ନାହିଁ ତା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଜେଲରେ ଯେହେତୁ ଥିଲେ, ତେଣୁ ଏଥିରେ ପୋଲିସର ଭୂମିକା, ଯେହେତୁ ପୋଲିସ ଜେଲ କଷ୍ଟଡି ପଠାଇଗଲା ପରେ ତାର ଆଉ କିଛି ଭୂମିକା ରହିନଥାଏ। ତେଣୁ ଡାକ୍ତର ଯାହା ଜଣାପଡୁଛି ଯେ ଗତକାଲି ଯୋଉ ପ୍ରସବ ବେଦନା ହେଲା ପରେ ରାୟଗଡ଼ା ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଥିଲା। ଆଉ ସେଇଠି ତାର ଛୁଆ ଜନ୍ମ ଡେଲିଭରି ହେଲା ପରେ ତାର ଅତ୍ୟଧିକ ରକ୍ତସ୍ରାବ ହେବା ଯୋଗୁଁ ଏଇ ଯୋଉ ଘଟଣାଟି ଘଟିଥିବା ଯାହା ଜଣାପଡୁଛି।
ଓକେ, ଏବେ ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ବା ଜିଲ୍ଲା ପ୍ରଶାସନର ଏନେଇ ପ୍ରତିକ୍ରିୟା କ'ଣ?
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପ୍ରତିକ୍ରିୟା ମିଳିପାରିନି। ତାକୁ ଆମେ ଯାହା ଜଣାପଡୁଛି, ସେମାନେ ନିଶ୍ଚିତ ରୂପେ ଏନେଇ କିଛି ଗୋଟେ ତଦନ୍ତ ନିହାତି କରିବେ।
ଓକେ, ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି ସୀମାଞ୍ଚଳ?
ପରିବାର ଲୋକେ କହୁଛନ୍ତି ଯେ ଯେହେତୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସେଇ ସମୟରେ ତାକୁ ମାରଧର କରିଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଯେହେତୁ ଏହା 15 ଦିନ ତଳର ଘଟଣା, ତେଣୁ ମାରଧର କରିବା ପରେ ସଙ୍ଗେ ସଙ୍ଗେ ତାକୁ ଚିକିତ୍ସା କରାଯାଇନଥିଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଏଇ ଯୋଉ ଅଭିଯୋଗ କେତେ ଦୂର ସତ, ତାକୁ ତଦନ୍ତ କଲେ ହିଁ ତା ପ୍ରକୃତ ତଥ୍ୟ ଜଣାପଡିବ।
ଓକେ, ସେ ସମୟରେ ପାଖାପାଖି କେତେ ଲୋକଙ୍କୁ ପୋଲିସ ଏମିତି ଉଠେଇକି ଫରୱାର୍ଡ କରିଥିଲା?
ସେଇ ଯୋଉ ଡିସେମ୍ବର 26 ତାରିଖ ଦିନ 13 ଜଣ ସୁଲବତୀଙ୍କ ସମେତ 13 ଜଣ ମହିଳାଙ୍କୁ ସେମାନେ ଗିରଫ କରିଥିଲେ ଆଉ ଫରୱାର୍ଡ କରିଥିଲେ। ସେମାନେ ଭିତରୁ କେବଳ ସୁଲବତୀ ଜଣଙ୍କର ହିଁ ଗତକାଲି ବେଲ ମିଳିଥିଲା। ଅନ୍ୟମାନେ ବି ଏବେ ପର୍ଯ୍ୟନ୍ତ ଅନ୍ୟମାନେ ମଧ୍ୟ ଜେଲରେ ଅଛନ୍ତି।
ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ତାଙ୍କ ଶିଶୁ ପୁତ୍ରଙ୍କର ବି ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ରହୁଛି।
ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେଣୁ ସେ ଚିକିତ୍ସା ଦାୟିତ୍ୱ ଯାହା କମ୍ପାନୀ ନେବ ବୋଲି ଯାହା ଜଣାପଡୁଛି। ବର୍ତ୍ତମାନ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଗତକାଲି ବହୁତ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଷ୍ଟେବୁଲ ଥିବା ବୋଲି ଯାହା ସୂଚନା ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।